ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସରେ କିଛି ବି ଜାଣିନ, ତେବେ ନିଶ୍ଚିତ ଭାବେ ଏ ଭିଡ଼ିଓରେ ମୁଁ ତୁମକୁ 5 ମାର୍କ ଦେବି। ନିଶ୍ଚିତ ଭାବେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଅର୍ଥାତ୍ 5 ମାର୍କ ମୁଁ ତୁମକୁ ଏଇ ଭିଡ଼ିଓରେ କହିବି। ଯଦି ତୁମେ କିଛି ବି ନ ଜାଣିଛ, ଯଦି ଏ ଭିଡ଼ିଓକୁ ତୁମେ ଭଲ ଭାବେ ଦେଖୁଛ, ତେବେ ନିଶ୍ଚିତ ଭାବେ ତୁମେ 5 ମାର୍କ ଏକ୍ଜାମରେ ରଖିପାରିବ ମ୍ୟାଥମେଟିକ୍ସରେ। ଚାଲନ୍ତୁ, କେମିତି ରଖିବା? ତେବେ ତୁମେମାନେ ଭଲ ଭାବେ ଜାଣିଛ, ମ୍ୟାଥମେଟିକ୍ସର ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଲଙ୍ଗ କ୍ୱେଶ୍ଚନ୍, ମାଧ୍ୟମାନରୁ ଆସୁଛି। ଦେନ୍ ସେଥିରେ ଆସୁଛି ଅର୍ରେ ମଧ୍ୟମାନ, ଯେଉଁଟାକି ଆମର ଷ୍ଟାଟିଷ୍ଟିକ୍ସ କ୍ୱେଶ୍ଚନ୍ ଅଛି। ଆଉ ଥରେ କହୁଛି, ମାଧ୍ୟମାନରୁ ଆସୁଛି, ଦେନ୍ ମଧ୍ୟମାରୁ ଆସୁଛି। ନିଶ୍ଚିତ ଭାବେ ମାଧ୍ୟମାନ ମଧ୍ୟମରେ ଆସିବ, ଆସୁଛି ମଧ୍ୟ। ତେବେ ତୁମେ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ଦେଖିପାରୁଛ। ଦେଖ, ପ୍ରଥମଟା ଅଛି କ'ଣ? ମାଧ୍ୟମାନ ନିର୍ଣ୍ଣୟ କରିବା। ତୁମକୁ ଗୋଟେ ସାରଣୀ ଦେଇଦେବ, ସେ ସାରଣୀକୁ ଦେଖିକି ତୁମେ ମାଧ୍ୟମାନ ନିର୍ଣ୍ଣୟ କରିବ। ଠିକ୍ ଅଛି? ତୁମେ ସାରଣୀ ଦେଖିପାରୁଛ। ତେବେ ଯେଉଁ ସାରଣୀ ଦେଇଥିବ, ଆମେ କେମିତି କରିବା? ମୁଁ ତୁମକୁ ପୁରା ମୂଳରୁ କହୁଛି। ତୁମେ କିଛି ବି ଜାଣିନ, ତୁମେ ଏମିତି ସାରଣୀ ଦେଲା, ତୁମେ ତାକୁ ମାଧ୍ୟମାନ କରିବ। ଦେଖ, ଦେଇଛି ମାଧ୍ୟମାନ ନିର୍ଣ୍ଣୟ କର, କିଛି ଆଉ ଦେଇନି କି ମାଧ୍ୟମାନ ଯଦି ଦେଇଛି, ତୁମେ କେମିତି ମାଧ୍ୟମାନ ବାହାର କରିବ? ତୁମେ କିଛି ଜାଣିନ, ମୂଳରୁ କରିବ। ତେବେ ଯେଉଁ ସାରଣୀଟା ଏମିତି ଦେଇଛି, ସେ ସାରଣୀଟାକୁ ତୁମେ ଏମିତି କରିଦେବ। କେମିତି କରିବ? ଏମିତି ଦେଇଛି, ତାକୁ ଏମିତି କରିବ। ଏମିତି ଦେଇଛି, ତାକୁ ଏମିତି କରିବ। ଠିକ୍ ଅଛି? ତେବେ ଆମେ ସାରଣୀଟାକୁ ଏମିତି ଠିଆ କରିଦେବା। ଠିଆ କରିଦେଲେ ଦେଖ, ପ୍ରଥମେ କ'ଣ ଅଛି? ସମ୍ଭାଗ ଅଛି ବାରମ୍ବାରତା। ଠିକ୍ ଅଛି? ଦେନ୍ କ'ଣ କରିବା? ଲେଖିଦେବା। ସମ୍ଭାଗ କ'ଣ ଅଛି? 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24। ଦେନ୍ ଏଥିରେ କ'ଣ ଅଛି? 5, 7, 5, 10, 9, 4, 10, 9, 4। ଏତିକି ଦେଇଦେଇଛି ତ, ଦେଇଛି କି ନାହିଁ? ଠିକ୍ ଅଛି। ତେବେ ଏମିତି ଯେଉଁ ଥିବ, ତାକୁ ଏମିତି କରିଦେଲ। ତାପରେ କ'ଣ କରିବ? ଦେଖ, ଏଇ ଯେଉଁଟା ତାକୁ ମିଶେଇକି ଲେଖିବ। ମିଶେଇକି ଲେଖିପାରିବ ତ? ମିଶେଇକି ଲେଖିବା। କେତେ ଅଛି? 5 5 10, 10 10 20, 20 10 30, 30 7 37, 38 40। ତେବେ 40, ଏଇ ଯେଉଁ 40 ଲେଖିଲ, ବାରମ୍ବାର ତାର ଇଂଲିଶ କ'ଣ? ଏଫ୍। ତୁମେ ଜାଣିଛ ବାରମ୍ବାର ଫ୍ରିକ୍ୱେନ୍ସି ଏଫ୍। ନ ଜାଣିଛ ବି ଜାଣିଦିଅ। ତ ଫ୍ରିକ୍ୱେନ୍ସି ହେଉଛି ଏଫ୍। ତେବେ ସେଠି କ'ଣ ଲେଖିବା? ସିଗ୍ମା ଏଫ୍। ଏଇ ଯେଉଁ ଚିହ୍ନଟା ହେଉଛି, ଏଇଟା ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 40। ତେବେ ଏଇ ଚିହ୍ନଟା ମନେ ରଖିବ, ସିଗ୍ମା ଏଫ୍। ସିଗ୍ମା କେମିତି ଦେବ? ଦେଖ, ଏମିତି ଚିହ୍ନଟା ଦେବ, ଏମିତି ଗୋଟେ ଚିହ୍ନ ଦେବ, ଏଟାକୁ ସିଗ୍ମା ବୋଲି କୁହାଯାଉଛି। ଠିକ୍ ଅଛି? ବୁଝିଦେଲ? ଆଉ କିଛି ଜାଣିବା ଦରକାର, ଯାହା ଖାଲି କହିଲେ ବୁଝିଦେଲ। ତ ସିଗ୍ମା ଏଫ୍ ଲେଖିଦେଲେ ଯେତେ ହେଲା ଏତିକି। ତାପରେ କ'ଣ କରିବ? ଯଦି ଏମିତି ଦେଇଛି, ଏମିତି ଦେଇଛି, ଗୋଟେ ପରେ ଆଉ ଗୋଟେ ଗାର ଦେଇକି ଦେଇଛି, ତେବେ କ'ଣ କରିବ? ଏଇଟାର ମଝି ବିନ୍ଦୁ ବାହାର କରିବ। ତେବେ ଏଠି ଲେଖିବ କ'ଣ? ମଝି ବିନ୍ଦୁ ମାନେ ମଧ୍ୟ ବିନ୍ଦୁ। ମଝି ବିନ୍ଦୁ ବାହାର କରିବ କାହାର? ଏଇ ଯେଉଁ ଦେଇଛି ଦୁଇଟା, 0 ଆଉ 4ର ମଝି ବିନ୍ଦୁ ବାହାର କରିବ। 0 4 ମଝି ବିନ୍ଦୁ କିଏ? 2, ତୁମେ ଜାଣିଛ। ତେବେ ଆଉ ଗୋଟେ କ'ଣ କରିପାରିବ? ଦୁଇଟାକୁ ମିଶାଇ ଦେଇକି 2 କରିଦେବ। 0 ମିଶାନ 4 4, 4 ବାଇ 2 2। ଏଠି ସେଟା କରିବ, 8 4 12, 12 ବାଇ 2 6, 12 8 20, 20 ବାଇ 2 10, 16 12 28, 28 ବାଇ 2 14। ଦେନ୍ କ'ଣ ହେବ? 18। ଦେନ୍ କ'ଣ ହେଉଛି? 22। ମଝି ବିନ୍ଦୁ ବାହାର କରିଦେଲ। ମଝି ବିନ୍ଦୁ ବାହାର କରିବ। ମଝି ବିନ୍ଦୁର ସୂତ୍ର କହୁଛି ହେଲା, ଏଇଟା ମିଶାଣ ଏଇଟା ବାଇ 2 କରିଦେବ। ଦୁଇଟା ମିଶାଇ 2 ହରିଦେବ, ମଝି ବିନ୍ଦୁ ବାହାରି ପଡ଼ିଲା। ଦେନ୍ କ'ଣ କରିବା? ଏଇ ଯେଉଁ ଏଇଟା ବାହାରିଲା ଆଉ ଏଇଟା ଅଛି, ତାକୁ ଗୁଣିକି ଏପଟେ ଲେଖିବା। ଏଇଟା ହେଉଛି ଏଫ୍, ଏଇଟା ନେଇଗଲେ ଏକ୍ସ। ଏଠି ଲେଖିବ ଏଫ୍ ଇଣ୍ଟୁ ଏକ୍ସ, ତାକୁ ଦେଇଦେଲ। ଗୁଣନ କରିବା ତ। ତେବେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ବାହାର କର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସେକେଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ତ ଏଇଟା ଦେଇଥିଲା, ଏଇଟା ବାହାର କରିବ। ତ କ'ଣ କରିବ? ଗୁଣିଆ 5 ଦୁନେ 10, 742, 10 ପଞ୍ଚା 50, 14 7 140, 8 ନୂଆ 62, ଦେନ୍ 22 ଚଉ 88 ହେଇଗଲା। ଖାଲି ଗୁଣିବ, ଲେଖିବ। ଗୁଣନ, ମିଶାଣ, ହରଣ ତ ଶିଖିଥିବ ନା, ଲେଖିବ। ଏଇଟା ମୁଁ ଶିଖିବାକୁ ପଡ଼ିବ। ତ କ'ଣ କରିବ? ଏଠି ଦେଖ, ସିଗ୍ମା ଏଫ୍ ବାହାର କରୁଛ। ଏଠି ଗୋଟେ କ'ଣ ବାହାର କରିବ? ସିଗ୍ମା ଏଫ୍ ଏକ୍ସ। ଏଇ ଯେଉଁ ଗୁଣ ହେଲା, ତାକୁ ମିଶାଇ ଦେବ। ମିଶାଇ ପାରିବ ତ? ମିଶାଇ ଦେବା। କେତେ ହେଉଛି? କେତେ ଅଛି? 8 9 10, 11 12, 2 ନେଲା 1, 8 8 6 14, 15 16 17 18, 19 20 21 22 23 24, 4 28, 1 29, 9 ନେଲା 2, 1 2 4, କେତେ ହେଲା? 492 ହେଇଗଲା ସିଗ୍ମା ଏଫ୍ ଏକ୍ସ। ଇଏ ଏଇଠି ସରିଗଲା ତୁମ ପାଠ। ଦେନ୍ ଆଉ ଗୋଟେ କ'ଣ ହେଉଛି?
ସୂତ୍ର ପଡ଼ିବ। ସୂତ୍ର କ'ଣ? ଆମର ମାଧ୍ୟମାନର ସୂତ୍ର ପଡ଼ିବ। ମାଧ୍ୟମାନ ସୂତ୍ର କ'ଣ? Sigma F X by sigma F। କ'ଣ? Sigma F X by sigma F ମନେ ରଖିବ। ତ ସୂତ୍ର ଲେଖିଦେବା, ମାଧ୍ୟମାନ equal to sigma F X by sigma F। ତେବେ ସିଗ୍ମା ଏଫ୍ ଏକ୍ସ କେତେ ହେଲା? 492। ସିଗ୍ମା ଏଫ୍ କେତେ ହେଲା? 40। ତାକୁ କାଟିଦେବ, ଯେଉଁଟା ହେବ କ'ଣ ରହୁଛି ସେଇଟା ମାଧ୍ୟମାନ। ଠିକ୍ ଅଛି। ତୁମେ କାଲକୁଲେସନ୍ ଏମିତି ଠିକ୍ଠାକ୍ କରିବ। ଯଦି କେଉଁଟା ଆମର ମିଶ୍ରଣ ଫେଡ଼ାଣ ଭୁଲ ଥିବ, ତେବେ ଠିକ୍ଠାକ୍ କରିବ, କିଛି ଅସୁବିଧା ନାହିଁ। ବଟ୍ ତୁମେ ମିଶ୍ରଣ ଫେଡ଼ାଣ ଗୁଣନ ଠିକ୍ କରିବ, ଲାଷ୍ଟକୁ ସୂତ୍ର ପୁଟ୍ କରିବ। ଏଇଟା ହେଉଛି କ'ଣ? ମାଧ୍ୟମାନ। ତେବେ ନିଶ୍ଚିତ ଭାବେ ତୁମେ ଗ୍ୟାରେଣ୍ଟିଲି 5 ମାର୍କ ପାଇପାରିବ, କେହି ତୁମେ 5 ମାର୍କ କାଟି ପାରିବେ ନାହିଁ। ଠିକ୍ ଅଛି। ତେବେ ଏଇଟା କ'ଣ? ମାଧ୍ୟମାନ। ଏଇ ଉପାୟରେ ତୁମେ ବାହାର କରିବ। ମାଧ୍ୟମାନର ଗୋଟେ ଆସୁଛି ବିଚ୍ୟୁତି, ସୋପାନ ବିଚ୍ୟୁତି, ସେଟା ଟିକେ ହାର୍ଡ଼ ରହୁଛି। ତୁମେ ସେଟା ବୁଝିନାହ, ନିଶ୍ଚିତ ଭାବେ କମେଣ୍ଟ କରିବ, ମୁଁ ଆଉ ଗୋଟେ ଭିଡ଼ିଓ ତୁମକୁ ଭଲ ଭାବରେ ସେଗୁଡ଼ା ସବୁ ବୁଝେଇ ଦେବି, କାରଣ ଭିଡ଼ିଓ ଏଠି ଲଙ୍ଗ ହେଇଯିବ। ଠିକ୍ ଅଛି। ସବୁ ଭିଡ଼ିଓ ତୁମକୁ ଭଲ ଭାବରେ ମୁଁ ବୁଝେଇ ଦେବି। ହେଲା। ଦେନ୍ ଆମେ ଦେଖିବା କ'ଣ? ମାଧ୍ୟମା। କ'ଣ? ମଧ୍ୟମା। ଯେଉଁଟାକି ମାଧ୍ୟମା ରହିଲା ମଧ୍ୟମା। ତେବେ ମଧ୍ୟମା ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା। ନିଶ୍ଚିତ ଭାବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମଧ୍ୟମାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଏଭଳି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସବୁ ସବଜେକ୍ଟର ଯେଉଁଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ କରିପାରିବେନି, ଆମେ ଆମ ଭିଡ଼ିଓ ଆଲୋଚନା କରୁଛୁ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦେଉଛୁ, ମକ୍ ଟେଷ୍ଟ ମଧ୍ୟ ଦେଉଛୁ, ଫ୍ରି ମକ୍ ଟେଷ୍ଟ ଦେଉଛୁ। ତୁମେ କ୍ଲିକ୍ କରିକି ମକ୍ ଟେଷ୍ଟ ମଧ୍ୟ ସେଥିରେ କରିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଜିଟ୍ କର, କେଉଁଠି କ'ଣ ଭିଡ଼ିଓ ରହିଛି ସବୁ ଦେଖ ଆଉ ଫାଇଦା ଉଠାଅ। ରହୁଛି, ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାଯିବ। ଜୟ ଜଗନ୍ନାଥ।